ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଅବସରରେ କନକ ନ୍ୟୁଜ୍ ପକ୍ଷରୁ କଟକରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି ମାରାଥନ ଜୋବ୍ରା ମାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇ ବାଲିଯାତ୍ରା ପଡ଼ିଆ ଯାଏଁ ହୋଇଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହି ମାରାଥନରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ସମସ୍ତେ କିପରି ବନ୍ଧନମୁକ୍ତ ହେବା, କୌଣସି ପ୍ରକାର ବନ୍ଧନକୁ ମାନିବା ନାହିଁ ଏବଂ ତାକୁ ସୁଭାଷ ବୋଷଙ୍କ ଭଳି ବୀରତ୍ୱର ସହିତ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରିବା।
ବହୁତ ଭଲ ଲାଗିଲା। ଆଜି ଦିନ ହେଉଛି ଆମ ପାଇଁ ଏତେ ଗର୍ବ ଗୌରବ ଦିନ। ଆଜି ଦିନରେ କନକ ନ୍ୟୁଜ୍ ସମ୍ବାଦ ପରିବାର ପକ୍ଷରୁ ଆରେଞ୍ଜମେଣ୍ଟ ବାସ୍ ତା ନାଁ ଦିଆଯାଇଛି ଦି ସ୍ପିରିଟ୍ ଅଫ୍ ଫ୍ରିଡ଼ମ୍। ପ୍ରକୃତରେ ଆମ ପାଇଁ ଏଇଟା ବହୁତ ବହୁତ ପ୍ରେରଣାଦାୟକ, ବିଶେଷ କରି ୟଙ୍ଗର ଜେନେରେସନ୍, ଯୁବ ସମ୍ପ୍ରଦାୟ ପାଖରେ।
ଗୁରୁଜନମାନେ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ହୁଅ, ତୁମର ଚଲାପଥ କୁସୁମିତ ହଉ। ମୁଁ କହିବି ନାହିଁ କୁସୁମିତ ହଉ, ତୁମ ଚଲାପଥରେ କୁସୁମ ନ ରହି ଗୋଟିଏ ଗୋଟିଏ କଣ୍ଟା ଥାଉ, ତାହା ତୁମ ଗୋଡ଼କୁ ଏଭଳି ଭାବରେ ବାଧୁ ଯେ ତୁମେ ଚିନ୍ତା କରିବ ଯେ ଏ କଣ୍ଟକିତ ପଥକୁ ମଧ୍ୟ ମୁଁ ଅତିକ୍ରମ କରିପାରିବି। ସେଇଭଳି ମାନସିକତା ରହିଲେ ପିଲାମାନେ ସଫଳ ହେବେ, ସୁଭାଷ ବୋଷଙ୍କର ପ୍ରକୃତ ଦାୟାଦ ହେଇପାରିବେ।
ଆପଣ ଜିମ୍ ଯାଆନ୍ତୁ, ଆପଣ ଚାଲନ୍ତୁ, ଆପଣ ଯୋଗ କରନ୍ତୁ, ଆପଣ ଦୌଡ଼ନ୍ତୁ, ବଟ୍ କିଛି କରନ୍ତୁ। ଭଗବାନ ଆମକୁ ବିନା ମୂଲ୍ୟରେ ଏ ଶରୀର ଦେଇଛନ୍ତି। ସଚେତନ ରୁହନ୍ତୁ ଏଥିପ୍ରତି, ତାର ଯତ୍ନ ନିଅନ୍ତୁ ଆଉ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଆଉ ଶାରୀରିକ ସ୍ୱାସ୍ଥ୍ୟ ପରି ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, because that is the best gift that we have got and that is our biggest treasure.